ମଙ୍ଗଳପୁର ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। 2000ରୁ ଅଧିକ କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପକୁ ଜିଲ୍ଲାବାସୀଙ୍କୁ ଦେବେ ଭେଟି। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 5 ଯାତ୍ରୀ ଆହତ। ରାଉରକେଲାରୁ ବାଲେଶ୍ୱର ଯିବାବେଳେ କାମାକ୍ଷାନଗର ରାମିଆଳ ବ୍ରିଜ୍ ନିକଟରେ ଦୁର୍ଘଟଣା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବା ସୂଚନା। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟକୁ ପଠାଗଲା କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। 16ରେ ସକାଳ 9ଟାରୁ 5ଟା ଯାଏଁ ଦିଆଯିବ ଟିକା। 28 ଦିନ ପରେ ଦ୍ୱିତୀୟ ଡୋଜ୍। ଟିକା ନେବା ପାଇଁ ପରିଚୟପତ୍ର ଦେଖାଇବା ବାଧ୍ୟତାମୂଳକ। ଏବଂ ଆଜି ମକର ସଂକ୍ରାନ୍ତି। ଉତ୍ତର ଓଡ଼ିଶାର ଘରେ ଘରେ ମକର ପର୍ବ ପାଳିତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। କୋଭିଡ କଟକଣା ସହ ଗଙ୍ଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ।